2024 ସାଧାରଣ ନିର୍ବାଚନ ରାଜନୈତିକ ଦୃଷ୍ଟିକୋଣରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ରାଜନୈତିକ ଦଳ ପାଇଁ ଏହା ଅସ୍ତିତ୍ୱର ଲଢ଼େଇ। ଏଠି ଗୋଟିଏ କଥା କୁହାଯାଇପାରିବ ଯେ ସବୁ ଦଳର ଫୋକସ୍ରେ ଏବେ 24 ସାଧାରଣ ନିର୍ବାଚନ। ତେଣୁ ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ବିଜେପି, କଂଗ୍ରେସ ସମେତ ଅନେକ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଶାସକ ବିଜେପି ଏନ୍ଡିଏ ମେଣ୍ଟକୁ ମଜବୁତ କରିବାକୁ ଚେଷ୍ଟା କରୁଛି। ସେପରି କଂଗ୍ରେସ, ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି, ଡିଏମ୍କେ, ଆରଜେଡି, ଜେଡିୟୁ ସମେତ ଅନେକ ବିରୋଧୀ ଦଳ 2024ର ସମୀକରଣର ସମାଧାନ ପାଇଁ ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ। ସେପରି ଅନେକ ଆଞ୍ଚଳିକ ଦଳ ତଥା ଓଡ଼ିଶାର ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ବା ବିଜେଡି, ତେଲେଙ୍ଗାନାର କେ ଚନ୍ଦ୍ରଶେଖର ରାଓଙ୍କ ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ ଏବଂ ଆନ୍ଧ୍ରପ୍ରଦେଶର ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ଏକାକୀ ନିର୍ବାଚନ ଲଢ଼ିବାକୁ ସଜବାଜ ହେଉଛି। ଏହାରି ଭିତରେ ଆଉ ଏକ ଦଳ ମଧ୍ୟ ଏକାକୀ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିସାରିଛି। ସେ ହେଉଛି ବହୁଜନ ସମାଜ ପାର୍ଟି ବା ବିଏସ୍ପି। ମୁଖ୍ୟତଃ ଉତ୍ତରପ୍ରଦେଶରୁ ବୃଦ୍ଧି ପାଇଥିଲା ଏହି ରାଜନୈତିକ ଦଳ। ପରେ ମଧ୍ୟପ୍ରଦେଶ ଓ ରାଜସ୍ଥାନ ସମେତ ଅନେକ ରାଜ୍ୟରେ ଏହାର ଏକ ଛୋଟ କିନ୍ତୁ ଲୋକପ୍ରିୟ ସମର୍ଥନ ଆଧାର ରହିଛି। ଏବେ ବି ଏହାର ମୂଳ ଭୋଟ ବ୍ୟାଙ୍କ ଯୋଗୁଁ ୟୁପିରେ ବିଏସ୍ପିର ଏକ ଭଲ ଜନାଧାର ରହିଛି। କିନ୍ତୁ ଗତ ଦଶନ୍ଧି ଧରି ମାୟାବତୀ ଏବଂ ତାଙ୍କ ଦଳ ଅତ୍ୟନ୍ତ ଖରାପ ସ୍ଥିତିରେ ରହିଛି। 10 ବର୍ଷ ମଧ୍ୟରେ ମାୟାବତୀଙ୍କ ରାଜନୀତି ଦ୍ରୁତ ଗତିରେ ହ୍ରାସ ପାଉଛି। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ତାଙ୍କ ଦଳ ନା ଏନ୍ଡିଏର ଅଂଶ ହେବ ନା ବିରୋଧୀଙ୍କ ଆଇଏନ୍ଡିଆଇଏ ମେଣ୍ଟର ଅଂଶ ରହିବ। ଏନେଇ ୟୁପିରେ ସମସ୍ତ 80ଟି ଲୋକସଭା ଆସନରେ ଏକାକୀ ପ୍ରତିଦ୍ୱନ୍ଦିତା କରିବ ବୋଲି ଘୋଷଣା କରିସାରିଛନ୍ତି ମାୟାବତୀ। ତଥାପି ମାୟାବତୀ ଓ ତିନି ନେତା ଯେପରିକି ନବୀନ ପଟ୍ଟନାୟକ, କେସିଆର ଓ ଜଗନମୋହନଙ୍କ ଭିତରେ ରହିଛି ଅନେକ ପାର୍ଥକ୍ୟ। କାରଣ ରାଜନୈତିକ ସ୍ତରରେ ଏବଂ ନିଜ ନିଜ ରାଜ୍ୟରେ ଏମାନେ ବହୁତ ଶକ୍ତିଶାଳୀ ପଦବୀରେ ଅଛନ୍ତି ଏବଂ ଦବଦବା ଏମାନଙ୍କର ଯଥେଷ୍ଟ ଅଧିକା। ଏନେଇ ତିନି ପ୍ରମୁଖ ଦଳ କୌଣସି ଗୋଷ୍ଠୀର ଅଂଶ ହୋଇନାହାନ୍ତି। କିନ୍ତୁ ଏଠାରେ ମାୟାବତୀଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେଣୁ ଭବିଷ୍ୟତ ପାଇଁ ଏହା କୁହାଯାଇପାରେ ଯେ ଆସନ୍ତା ଲୋକସଭା ନିର୍ବାଚନର ଫଳାଫଳ ବିଏସ୍ପି ସଭାପତି ମାୟାବତୀଙ୍କ ରାଜନୀତିର ଦଶା ଓ ଦିଶା ନିର୍ଣ୍ଣୟ କରିବ। Bureau report, Mobile News 24x7।